କହିଲେ ପ୍ରଶାନ୍ତ ନନ୍ଦକୁ ହିଁ ବୁଝାଉଥିଲା। ସେ ଥିଲେ 90 ଦଶକର ପ୍ରଥମ ଓଡ଼ିଆର ସୁପରଷ୍ଟାର। ତାଙ୍କର ପ୍ରଥମ ସିନେମା ଥିଲା ଦସ୍ୟୁ ରତ୍ନାକର ନୂଆ ବୋହୂ। ସେଥିରେ ସେ ଶିଶୁ କଳାକାର ଭାବେ ତାଙ୍କର ପ୍ରଥମ ଓଡ଼ିଆ ସିନେମାରେ କଳାକାରିତା କରିଥିଲେ। ଅଭିନୟ କରିଥିବା ଅନେକ ମୁଭିରୁ ବହୁତ କିଛି ମୁଭି ରହିଥିଲା: ମାଟିର ମଣିଷ, ବନ୍ଧନ, ଘର ସଂସାର, ଅଦିନ ମେଘ, ଧରିତ୍ରୀ, ମନ ଆକାଶ, ମମତା, ସିନ୍ଦୁରବିନ୍ଦୁ ଭଳି ଚଳଚ୍ଚିତ୍ରରେ ଅଭିନୟ ସେ ମଧ୍ୟ କରିଥିଲେ। କିଛି ଚଳଚ୍ଚିତ୍ର ହିଟ୍ ଆଉ ସୁପରହିଟ୍ ହୋଇଥିଲା, କିନ୍ତୁ ତାଙ୍କୁ ସଫଳତା ମିଳିନଥିଲା, ସୁପରଷ୍ଟାରର ଆଖ୍ୟା ଦିଆଯାଇନଥିଲା। କିଛି ବର୍ଷ ପରେ ଆସିଥିଲା ଶେଷ ଶ୍ରାବଣ। 1976 ମସିହାରେ ଯେତେବେଳେ ଶେଷ ଶ୍ରାବଣ ଆସିଥିଲା, ବହୁତ ସୁପରହିଟ୍ ହେଇଥିଲା ସେ ମୁଭି। ହେଲେ ସେଥିରେ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ଜିତିଥିଲା। ସେଥିରେ ପ୍ରଶାନ୍ତ ନନ୍ଦଙ୍କୁ କିଛିଟା ବି ଫରକ ପଡ଼ିନଥିଲା। ସେ ମୁଭିରେ ପ୍ରଶାନ୍ତ ନନ୍ଦଙ୍କର କିଛିଟା ଛାପ ବି ରହିନଥିଲା। ବଦଳିଗଲା ପ୍ରଶାନ୍ତ ନନ୍ଦଙ୍କର ଜୀବନର ଟର୍ନ ପଏଣ୍ଟ, ଯେତେବେଳେ ସେ ନିଜର ମୁଭି ଠିକ୍ ଗୋଟେ ବର୍ଷ ପରେ ଆସିଥିଲା ତାଙ୍କର ବଳିଦାନ ସିନେମା 1978 ମସିହାରେ। ତାଙ୍କ ପାଇଁ ଥିଲା ବଡ଼ ସଫଳତାର ଦିନ। ତା ସତ୍ତ୍ୱେ ମୁଭି ବହୁତ କିଛି ମୁଭିରେ କାମ କରିଥିବେ, ଯେମିତିକି ଡୋରା, ହିସାବ ନିକାଶ, ମା ଓ ମମତା, ଜଗା ଭଳିଆ ମୁଭି ସୁପରହିଟ୍ ହେଇଥିଲା। ସେ ତାଙ୍କର ଅଭିନୟରେ ସେ ପାଲଟି ଯାଇଥିଲେ 90 ଦଶକର ପ୍ରଥମ ଓଡ଼ିଆ ସୁପରଷ୍ଟାର। 90 ଦଶକର ମୁଭି ଯେତେବେଳେ ପ୍ରଶାନ୍ତ ନନ୍ଦଙ୍କୁ ନେଇକରି ଗଠନ କରାଯାଉଥିଲା, ପ୍ରଶାନ୍ତ ନନ୍ଦଙ୍କର କାହାଣୀକି ନେଇକରି, ପ୍ରଶାନ୍ତ ନନ୍ଦଙ୍କର ଷ୍ଟୋରିକି ନେଇକରି ଯେତେବେଳେ 90 ଦଶକର ମୁଭି ଆସୁଥିଲା, ସେତେବେଳକୁ ଆମେ ତ କ'ଣ କେଉଁ ଅବସ୍ଥାରେ ଥିଲୁ ତ ଜାଣିନୁ। କିନ୍ତୁ ସେତିକା କାଳର ମୁଭି, ଏବେକା କାଳର ମୁଭି ଯେତେବେଳେ ଆମେ ଦେଖୁଛୁ, ଭାଇ, ଅବିଶ୍ୱସନୀୟ ରହୁଛି। ଲୋକଙ୍କର ରାଜ କରୁଥିବା, ଲୋକଙ୍କର ହୃଦୟରେ ବାସ କରୁଥିବା, ଏବେ ବି ଜୀବନ୍ତ ଆକାରରେ ଅଛନ୍ତି ପ୍ରଶାନ୍ତ ନନ୍ଦଙ୍କର ସେ 90 ଦଶକର ମୁଭି। ସିଏ ବହୁତ ମୁଭି କଳାକାର କଳାକାରଙ୍କୁ ତିଆରି କରିଥିବା, ଗଢ଼ିଥିବା ସମୟରେ ତାଙ୍କର ଏମିତି କିଛି ଛାପ ଛାଡ଼ିଥିବା ଅବିଶ୍ୱସନୀୟ ମୁଭି ଆମେ ଦେଖିକି ଆଶ୍ଚର୍ଯ୍ୟ ରହୁଛୁ। ସେମିତି କିଛି 19 ଓଲ୍ଡର ମୁଭି ଆମକୁ କହିବାର କାରଣ ଯେ ଓଡ଼ିଆ ସିନେମା ଜଗତର ପ୍ରଥମ ସୁପରଷ୍ଟାର କହିଲେ ପ୍ରଶାନ୍ତ ନନ୍ଦ, ଯିଏକି ଓଡ଼ିଆ ସିନେମାକୁ ଏତେ ବଡ଼ ସଫଳତା ଦେଇଥିଲେ, ଯେଉଁଥିରେ କି ସବୁ ପ୍ରକାର movie superhit, national award ପାଇଥିଲା। ଯେଉଁ ମୁଭିରେ ସେ ତାଙ୍କର କ୍ୟାରିୟର ଏତେ ଦ୍ରୁତ ଗତିରେ ଆଗମନ କରିଥିଲେ, ଯେଉଁଥିରେ ଆମକୁ ଆଜି ସଫଳତାର ହ୍ରାସ ଓଡ଼ିଆ ଜଗତ କହିବାକୁ ଗଲେ ପ୍ରଶାନ୍ତ ନନ୍ଦ ବୋଲି ଚିହ୍ନାଯାଏ। ଏମିତି କିଛି ମୁଭିର ଟପିକ୍ ଆଉ ମୁଭିର କିଛି ରିଭ୍ୟୁ ଯଦି ମୋ ପାଖରେ କିଛି ଥିବ, ନେକ୍ସଟରେ ଅନ୍ୟ ଏକ ସୁପରଷ୍ଟାରର କାହାଣୀକି ନେଇକରି ଆସିବି। ଯଦି ମୁଭି କିଛି ଭଲ ଲାଗିଥିବ, ନିଶ୍ଚୟ ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ଫ୍ୟାନ୍ ଫଲୋଇଂ ପେଜ୍ର ଇନଷ୍ଟାଗ୍ରାମ, ଫେସବୁକ୍ରେ ସପୋର୍ଟ ବି କରନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବ। ଆଜିର ଅଧ୍ୟାୟ କ'ଣ ରହିଲା, ଆଜିର ସୁପରଷ୍ଟାରଙ୍କ କାହାଣୀ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you.